ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେଉଁ ଦିଗରେ ଘଣ୍ଟା ରଖିଲେ ଆମ ଘରକୁ ବିପତ୍ତି ମାଡ଼ି ଆସିଥାଏ। ସମୟ ହେଉଛି ମୂଲ୍ୟବାନ। ସମୟ ହିଁ ଶକ୍ତି ଆଉ ଶକ୍ତି ହିଁ ସମୟ। ଘଣ୍ଟା ହେଉଛି ଶକ୍ତି ବା ସମୟର ପ୍ରତୀକ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରହୁଥିବା ପ୍ରତ୍ୟେକଟି ଜିନିଷ ଭିତରେ କିଛି ନା କିଛି ନକାରାତ୍ମକ ଓ ସକାରାତ୍ମକ ଉର୍ଜା ରହିଥାଏ। ଯଦି ଏହିସବୁ ଜିନିଷକୁ ସଠିକ୍ ସ୍ଥାନ ବା ସଠିକ୍ ଜାଗାରେ ରଖା ନଯାଏ, ତେବେ ଏହାର ନକାରାତ୍ମକ ଉର୍ଜା ଆମ ପରିବାର ଉପରେ ପଡ଼ିଥାଏ।
ସେହିଭଳି ଏକ ଜିନିଷ ହେଉଛି ଘଡ଼ି। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ କାନ୍ଥରେ କେବେ କାନ୍ଥ ଘଣ୍ଟା ଲଗାଇବେ ନାହିଁ। ଏହା ମହାବିପଦକୁ ଡାକି ଆଣିଥାଏ। କାରଣ ଦକ୍ଷିଣ ଦିଗଟି ହେଉଛି ଯମଙ୍କର ଦିଗ ଏବଂ ମଙ୍ଗଳଙ୍କର ଦିଗ। ପୂର୍ବ ଦିଗଟି ହେଉଛି ସୂର୍ଯ୍ୟଙ୍କର ଉଦୟ କ୍ଷେତ୍ର। ଏହି ପୂର୍ବ ଦିଗରେ ଘଣ୍ଟା ଲଗାଇ ବାହାରକୁ ଗଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏମିତିକି ଆପଣଙ୍କ ଘରେ କବାଟ କିମ୍ବା ଝରକା ଉପରେ ଘଣ୍ଟା ଲଗାଇବେ ନାହିଁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଆମ ପରିବାରରେ ସୃଷ୍ଟି ହୋଇଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣ ଭୁଲରେ ବି ବନ୍ଦ ଥିବା ଘଣ୍ଟା କିମ୍ବା ବ୍ୟାଟେରୀ ସରିଥିବା ଘଣ୍ଟା ଘରେ ଲଗାନ୍ତୁ ନାହିଁ। ଏହାର ପ୍ରଭାବ ଆପଣଙ୍କ ପରିବାରରେ ପଡ଼ିଥାଏ। ଆପଣଙ୍କ ଘରେ ସର୍ବଦା ଗୋଲାକାର ଘଣ୍ଟା ଲଗାନ୍ତୁ। ଏହା ଲଗାଇବା ଦ୍ୱାରା, ଗୋଲାକାର ଘଣ୍ଟା ଲଗାଇବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ଆସିଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।